କରୁଛି ଏବର୍ଷର ପ୍ରଥମ ନାଇଟ୍ ମ୍ୟାଚ୍ ସର୍ଟ ବାଉଣ୍ଡ୍ରି। ଆଉ ମୋ ସହିତ ସାର୍ ଅଛନ୍ତି, ସାର୍ଙ୍କୁ ଟିକେ ପଚାରୁଛି। ସାର୍ ଟିକେ ଜଷ୍ଟ ଆମ ଦର୍ଶକମାନଙ୍କୁ କହିବେ କି ଯେ କେମିତି କେତେ ଆଜି ଏତେ ଫାଷ୍ଟ ଏ ବର୍ଷ ନା ଏଇଟା ଫାଷ୍ଟ ହେଲା ନା ଥାର୍ଡ଼ ବର୍ଷ, ଏ ବର୍ଷର ଫାଷ୍ଟ ତ ପ୍ରଥମ ମ୍ୟାଚ୍।
ଏଇଟା ଥାର୍ଡ ବର୍ଷ, ଏଇ ବର୍ଷର ପ୍ରଥମ ମ୍ୟାଚ୍।
ଧନ୍ୟବାଦ। ଆଉ କିଛି ଦୁଇ ପଦ କୁହନ୍ତୁ ଯେ କେମିତି ଲାଗୁଛି ମ୍ୟାଚ୍?
ବହୁତ ବଢ଼ିଆ ମୌସମ ଅଛି। ବର୍ତ୍ତମାନ ଜାରି ରହିଛି MPL season 3। ବର୍ତ୍ତମାନ ସିଜନ୍ 3ର ଆଜି ପ୍ରଥମ ମ୍ୟାଚ୍ ସମାପ୍ତ ହେଇଯାଇଛି। ଏଇ ମ୍ୟାଚ୍ରେ ନରୁଆ ଜିତିଛି। ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍। ମାନସ, ତମେ ଡାକୁନ, ମୁଁ ଟସ୍ ପକେଇବି। ତମେ ଖେଳିଲନି?
ଧନ୍ୟବାଦ। ପୁରା ବ୍ୟସ୍ତତା ଭିତରେ ସାର୍ ଅଛନ୍ତି। ପ୍ରଥମ ମ୍ୟାଚ୍ ସରିଯାଇଛି ଆଉ
ହ୍ୟାଲୋ,
ଓ ଯା,
ବର୍ତ୍ତମାନ ଆଉ ଜିତିବା ପାଇଁ ମାନସ କେତେ ବଲ୍ ହେଇଛି? ତିନିଟା ବଲ୍, 9 ବଲ୍ 1, 9 ବଲ୍ 11 ରନ୍, 19 ରନ୍ ହେଇଛି। 9 ବଲ୍ 11 ରନ୍, ଚିତ୍ତାକର୍ଷକ ଚମତ୍କାର ମ୍ୟାଚ୍। ସାମ୍ନା କରିବେ ବର୍ତ୍ତମାନ ବ୍ୟାଟ୍ସମ୍ୟାନ ସୁନୀଲ। ହାତରେ ଆଉ ଚାରି ଗୋଟି ୱିକେଟ, ଜିତିବା ପାଇଁ ଆଉ 11 ରନ୍, ହାତରେ ଅଛି 9 ଗୋଟି ବଲ୍। ନରୁଆ ବାଘ ଟିମ୍, ଅପର ପକ୍ଷରେ ସିଂହ ଟିମ୍ ଚେନ୍ନାଇ ରେଞ୍ଜର 11। ବଢିଆ ବଲ୍, ରନ୍ ଚାନ୍ସ, ରନ୍ ନା। 8 ବଲ୍ 11 ରନ୍, 8 ବଲ୍ 11 ରନ୍, ଚମତ୍କାର ମ୍ୟାଚ୍। 8 ବଲ୍ 11 ରନ୍, ଚଳିବ ଚଳିବ। 8 ବଲ୍ 11 ରନ୍, ଚିତ୍ତାକର୍ଷକ ମ୍ୟାଚ୍, ରୋମାଞ୍ଚକର match, high voltage match. ଓ ମାଇ ଗଡ୍, 7 ବଲ୍ 11 ରନ୍, ଚମତ୍କାର ବୋଲିଂ। ଏ ଓଭରରେ ମାତ୍ର 1 ରନ୍ ଦେଇଛନ୍ତି। 7 ବଲ୍ 11 ରନ୍। ମୁଁ କହୁଥିଲି ପୋଲାର୍ଡ ଜଣେ ଦକ୍ଷ ବୋଲର। ଓହୋ, ସୁନ୍ଦର ବୋଲିଂ ଏବଂ ରନ୍ ଆଉଟ୍। 7 ବଲ୍ 11 ରନ୍, ସରି, 6 ବଲ୍ 11, 6 ବଲ୍ 11। କଣ ହବ କଣ ନାହିଁ ଦେଖାଯାଉ। ନରୁଆ ସୁନ୍ଦର ବ୍ୟାକଅପ୍ କରିଛି। 3 ଓଭର ପର୍ଯ୍ୟନ୍ତ ଏମିତି ଲାଗୁଥିଲା ହରିପୁର ଏ ମ୍ୟାଚକୁ ଆରାମରେ କୌଣସି କଷ୍ଟ ନ କରି ମ୍ୟାଚକୁ ଜିତି ନେବ, କିନ୍ତୁ ଏବେ ଲାଗୁଛି ନରୁଆ ଏ ମ୍ୟାଚକୁ ଜିତିବା ନିଶ୍ଚୟ ରୂପେ ଭାରି କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ 80 ଏବଂ 20 ପର୍ଯ୍ୟନ୍ତ ମ୍ୟାଚ୍ ହୋଇଯାଇଛି। 6 ବଲ୍ 11, ବୋଲିଂ କିଏ କରିବେ ସେଇଟା ଇମ୍ପୋର୍ଟାଣ୍ଟ।
ଏବେ ପିଲାଟା ଯାଇ, ମୁସଲିମ ପିଲାଟା ଯାଇ ବୋଲିଂ କଲା, ଗୋଟେ ରନ୍ ନା 2 ରନ୍ ଦେଲା।
ଏ ଦୁଇ ଓଭର
ଏ ଦିଟା ଛଅ ମାରିଦେ, ଦିଟା ଛଅ ମାରିଦେ, ଦିଟା ଛଅ ମାରିଦେ, ପଳେଇ।
ମାନସ ଭାଇ, କେଇ ଜଣ ଦୁଇ ପକେଇଛନ୍ତି?
ଦିଟା ଛଅ ମାରିଦେ। ଏ ମାରିଦବ ମୋ ଦିଟା ଦିଟା ଛଅ ମାରିକି ପଳେଇ ଆସୁ।
ବଲ୍ ହଜେଇ ଦଉ।
ହେଇଯାଇଛି ତ? ଠିକ ଅଛି। ଉତ୍ତରଗଡ଼ା ଟିମର କ୍ୟାପ୍ଟେନ ଅନୁରୋଧ କରୁଥିବା ଆଶିଷ ପାଖରେ ଦେଖା କରନ୍ତୁ। ଓ ସୁନ୍ଦର ସଟ୍, 5 ବଲ୍ 11 ରନ୍, 5 ବଲ୍ 11 ରନ୍। ନରୁଆ ଟାଇଗର ଫେର
ଆଉ କାହିଁ ଲାଗୁନି।
ନିଜ ପଞ୍ଝା ମାରି ମାରି ବର୍ତ୍ତମାନ ନୟାନ୍ତ କରିଦେଇଛି।
ଗୋଟେ ଚାରି ତ ହବ ନିଶ୍ଚିତ।
5 ବଲ୍ 11।
ଆମ ପିଲା ଗୁଡା ୱାନ୍ ସାଇଡରେ ଅଛି।
ଓ ସୁନ୍ଦର ବୋଲିଂ,
କାଳିଆ ଖାଇଦବ, ଚାରିଟା ବଲ ହଜମ କରିଦବ।
4 ball 11 run. Batsman ball bat ବୁଲାଉଛନ୍ତି କିନ୍ତୁ ବଲ୍ ଗୋଟେ ଜାଗାରେ ଏବଂ ବ୍ୟାଟ୍ ଗୋଟେ ଜାଗାରେ।
କହୁଛି ତା ନାଁ ହୁଇ
4 ବଲ୍ 11 ରନ୍।
ଗୁଲୁ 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 ଗୁଇ ଗୁଇ।
ଇନକମ୍ ପ୍ରଦର୍ଶନ ହେଲା। 3 ball 11 run, ଚମତ୍କାର ବୋଲିଂ।
ଏ ଦର୍ଶକ ବନ୍ଧୁ, ଆଗ ଅବସ୍ଥା ଗଲା।
ପୋଲାର୍ଡ ଗୋଟେ ବି ପାରିପାରେ ସୁସା ପୋଲାର୍ଡ ଯେଉଁ 4 ନମ୍ବର ଓଭର 5 ନମ୍ବର ଓଭର ବୋଲିଂ କରିଥିଲେ ସୁସା ଏବଂ ପୋଲାର୍ଡ, ସେଇଠି ମ୍ୟାଚ୍ ଚେଞ୍ଜ ହେଇଗଲା।
ରୋମାଞ୍ଚକ ଭରା ମ୍ୟାଚ୍।
ରନ୍ ଆଉଟ୍ କିନ୍ତୁ ହେଲାନି, ସିଙ୍ଗଲ ହେଲାନି ବା ହବ କେମିତି?
ବୁଲିବା ହେଲାଣି ଆଉ।
ହେଲିକପ୍ଟର ସଟ୍ 13।
ଏଇ ପା ସାର୍ ଅଛନ୍ତି।
ପିତା 15 ବଲ 13 ରନ୍।
ନନା ଯିବା।
ଗୋଟେ ଗୋଟେ ବଲ୍ ଯାଉଛି ଏବଂ ମ୍ୟାଚର ରୋମାଞ୍ଚ ପୁଣି ଚରମ ସୀମାରେ ପହଞ୍ଚୁଛି।
ତୁ ଖେଳିବୁ? ତୁ ଖେଳିବୁ?
ଦେଖାଯାଉ ମ୍ୟାଚ୍ କିଏ ଜିତିବ। 15 ବଲ୍ 13 ରନ୍।
ତୁ ଖେଳିବୁ କି?
ଏ ମ୍ୟାଚରେ ଉଭୟ ଦଳର ଷ୍ଟାର୍ଟିଂ ମତେ ଲାଗୁଥିଲା ଏ ମ୍ୟାଚକୁ ଆରାମରେ ଜିତିନେବେ, ହରିପୁର।
ଆସନ୍ତୁ ଯିବା, ସେଠି ଯିବା। ଏ ସେଠି ଯିବା। ଯିବା। ଏଇ ବାବା ଏଇପଟେ।
କିନ୍ତୁ ବର୍ତ୍ତମାନ ଟିମ୍ ପାଇଁ ବିପଦର ସଂକେତ।
ଚାଲ, ସେ କୋଉ ପଟକୁ?
ଏ ବଲ୍ ଏବଂ ଫୁରୁକା ଖେଳାଳି ଟିମ୍ର ସଚିନ ତେନ୍ଦୁଲକର ଇତିମଧ୍ୟରେ ମଇଦାନରୁ ବାହାର ଯାଉଛନ୍ତି ଆଉଟ୍।
ମୋ ସରିଲା, ମୋ ଦେହ କଣ ହେଇଗଲା, ମୁଁ ଆଉ କଣ ଖେଳିବି?
ତମେ ତ ଟାର୍ଗେଟ ରହିଲ ଏପଟକୁ ଲେଗ ସାଇଡ ଆଉ।
ଆଉ ଏଇପଟେ ଫାଙ୍କାଟା ଥିଲା ଆଉ।
14 ball 13 run.
ନା ବେ, ପ୍ୟାଣ୍ଟଟା ହାଲୁକା ହେଇଗଲା।
ଚମତ୍କାର ବୋଲିଂ କରୁଛନ୍ତି ସୁଶାନ୍ତ ଏ ଓଭରରେ। ସୁଶାନ୍ତ ନାୟକ ନରୁଆର ଅତି ଚମତ୍କାର ବୋଲର। ଏପର୍ଯ୍ୟନ୍ତ ଚାରିଗୋଟି ବଲ୍ ଡଟ୍ ବଲ୍। 14 ball 13 run.
ତାହେଲେ ସିଙ୍ଗଲ ହେଇଯିବ।
ବ୍ୟାଟ୍ସମ୍ୟାନ୍ ଓଲଟା ଧରିଛନ୍ତି।
14-13 ହେଇଯିବ।
13 13, 5 ଗୋଟି ଡଟ୍ ବଲ୍, ଲଗାତାର 5 ଗୋଟି ଡଟ୍ ବଲ୍।
ଆଉ କେହି ନାହାନ୍ତି?
ନରୁଆକୁ ପୁଣି ଥରେ ଜୀବିତ କରିଛି ଏ ମ୍ୟାଚରେ।
କଣ ହେଇବା ଦେଖିବ ଆଉ ତମେ ଯାଇ 16ଟା 15ଟା ବଲ୍ ଥିଲା।
5 ଗୋଟି ଡଟ୍ ବଲ୍, 13 ball 13 run.
ଉଠିଗଲା, ଇଏ କି ଆଉ
ଏ ମ୍ୟାଚ୍ କିଏ ଜିତିବ କିଛି ବି କହିହେବ ନାହିଁ। ଏମିତି ଲାଗୁଥିଲା କି ଏ ମ୍ୟାଚକୁ ଆରାମରେ ଜିତିନେବ।
ହବ। କିପର ହାତରେ ବଲ, ଇଏ କି ଆଉ ୱିକେଟଟା ଦେଲା ମାନେ ରିକ୍ସ।